ତ ଏବେ ଯେଉଁ ଗୋଟେ ବଢ଼ିଆ ବଢ଼ିଆ ମିମ୍ଟା ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି, ଗୋଟେ ଲୋକଟା କ'ଣ କରୁଛି, ତା ଘର ସାମ୍ନାରେ ଲେଖିଦେଇଛି କି "No parking zone, penalty ₹250." ଲୋକ ବିନ୍ଦାସ ତା ଘର ସାମ୍ନାରେ ପାର୍କିଂ କରି ଯାଉଛନ୍ତି, ଯାଉଛନ୍ତି, ପୁରା ଫୁଲ୍ କରିଦେଲେ ପାର୍କିଂ। ସେ ଘରୁ ବାହାରିକି କହିଲା, "ଆବେ, ତମକୁ ଦେଖାଉନି, ଲେଖା ହେଇଛି penalty 250, no parking zone, କ'ଣ ପାର୍କିଂ କରି ଏଠି ଯାଉଛ?" କେହି ଶୁଣୁନାହାନ୍ତି, ପଳାଉଛନ୍ତି। ତାପରେ ଗୋଟେ ସେ ତାକୁ ଆଇଡ଼ିଆ ଦେଲା କି ଭାଇ, ଆପଣ ଏଇ ଯେଉଁ ପେନାଲ୍ଟି 250ଟାକୁ ହଟେଇକି ନୋ ପାର୍କିଂ ନ କରିକି ଲେଖିଦିଅନ୍ତୁ ପାର୍କିଂ ଜୋନ୍ ₹250, ଏତିକି ଲେଖିଦିଅନ୍ତୁ, ଦେଖ ଖାଲି ହେଇଯିବ। ସିଏ କ'ଣ କଲା, ସେଇଟାର ତାର ଯେଉଁ ଲେଖା ହେଇଥିଲା "No parking zone 250 penalty", ତାକୁ ହଟେଇ ଦେଲା, ଖାଲି ଲେଖିଦେଲା କି ପାର୍କିଂ ଜୋନ୍ ₹250, ଏତିକି ଲେଖିଦେଲା। ତାପରେ ଯେଉଁ ଲୋକ ବି ଆସୁଛନ୍ତି, ସିଏ ତାଙ୍କୁ କହିଲା, "ହଁ, ରଖନ୍ତୁ ରଖନ୍ତୁ, ଏଇଟାକୁ ଦେଖିଦିଅନ୍ତୁ।" ଲୋକ ଟୋଟାଲ ପାର୍କ, କେହି ପଇସା ଦେବାକୁ ରାଜି ନୁହଁ। ଟୋଟାଲ ପୁରା ତା ଘର ସାମ୍ନାରେ ପୁରା ପାର୍କିଂ ବି ଖାଲି ହେଇଗଲା। Very smart. Modern world, modern problem, modern solutions. And କାଲି ଭାଇମାନେ, ଯେତେବେଳେ ମୁଁ ସେ ଲୁନାର ଭିଡ଼ିଓ ବନେଇଥିଲି, ସେତେବେଳେ Luna was running somewhere around 2.12. I had invested somewhere around 1.1, I guess. ମାନେ ଯେତେବେଳେ ଥିଲା ବୋଧେ ସେଇ ଥରେ ତ ଥିଲା ₹189, ତାପରେ 89, ତାପରେ ଆଭରେଜ୍ ଆଉଟ୍ ହେଇକି 1.1 ହେଇକି ଥିଲା। ବଟ୍ ମୋର ସେଇ ଏକ୍ଜାକ୍ଟଲି ସେଇ ଯେଉଁ 35,000 ଯେଉଁଟା ମୁଁ ଇନଭେଷ୍ଟ କରିଥିଲି, ସେଇଟା ମୁଁ ଦେଖିଲି ତାର 15-20 ମିନିଟ୍ ପରେ ଅଲରେଡ଼ି ହେଇଯାଇଥିଲା 2,11,000 ଟଙ୍କା। ମାନେ ଭାବ, 15 ମିନିଟ୍ରେ 35,000 had become 2.11 lakhs, but I still did not exit. ମୁଁ କହିଲି, ଯା ଶଳା ଯାଉ, ପଇସା ୱେଷ୍ଟ ହେଲେ ଚଳିବ। ବଟ୍ I steel ୱେଟେଡ଼ କି ଯାଇ କେହି ତ ଗୋଟେ ବଞ୍ଚିବାକୁ ଆସିବେ, ଆଟଲିଷ୍ଟ ଇଲନ୍ ମସ୍କ ୟା ଗୋଟେ ୟୁଏସ୍ ଗଭର୍ଣ୍ଣମେଣ୍ଟ, କେହି ତ ଗୋଟେ ବଞ୍ଚିବାକୁ ପାଇଁ କି ଆକ୍ଚୁଆଲି ଯେ ପ୍ରୋଜେକ୍ଟଟା ଏତେ ଭଲ ଥିଲା କି ସେଟା ଏମିତି ମାନେ ତାର ଡାଉନଫଲ୍ ହେବ କେହି ଭାବି ବି ନଥିଲେ। କ'ଣ ତାର ଏବେ ଏଗେନଷ୍ଟ ହେଲା କି ୟୁଏସ୍ଟି, ଯଦି ୟୁଏସ୍ଟି ଉପରକୁ ଗଲା, ତାହେଲେ ଲୁନା ଉପରକୁ ଯିବ, ନହେଲେ ଭାଇ ଆଉ କିଛି ଚାନ୍ସ ନାହିଁ। And maybe it's like more like a planned attack. ମୋତେ ତ ଲାଗୁଛି ଏଇଟା ହିଁ ବେଷ୍ଟ ଏକ୍ଜାମ୍ପଲ୍ ବନିଯିବ। ଯେତେ ସାରା ଗଭର୍ଣ୍ଣମେଣ୍ଟ ଅଛନ୍ତି ୱାର୍ଲଡ ସାରା, ସେମାନେ ଏଇ ଏକ୍ଜାମ୍ପଲ୍ଟାକୁ ହିଁ ବେସ୍ କରି ଲୋକଙ୍କୁ କହିବେ, "ହେଇ ଦେଖ, ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍, ଏଇଠି ଲୋକଙ୍କ ପଇସା ବର୍ବାଦ ହେଲା, କ୍ରିପ୍ଟୋ କରେନ୍ସିରେ ବିଶ୍ୱାସ କରନି, କ୍ରିପ୍ଟୋ କରେନ୍ସିରେ ପଇସା ଇନଭେଷ୍ଟ କରନି, only invest on gold, stocks, mutual funds, Indian currency, American currency." ଏଇଟାକୁ ହିଁ ଏବେ ଦେଖିବ ସମସ୍ତେ ଏଇ ଗୋଟେ ଏକ୍ଜାମ୍ପଲ୍ ଧରିକି କହିବେ କି କ୍ରିପ୍ଟୋ କରେନ୍ସି ବେକାର, କ୍ରିପ୍ଟୋ କରେନ୍ସି ବିଶ୍ୱାସ କରନି, କ୍ରିପ୍ଟୋ କରେନ୍ସି is fraud, ଇଏ ସ୍କାମ୍ ଫ୍ୟାମ୍। ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏଇଟା ହିଁ ବନିଗଲା। ତ ମୋତେ ଲାଗୁଥିଲା କି କେହି ତ ଗୋଟେ ଏକ୍ଜାମ୍ପଲ୍ଟାକୁ ବିଟ୍ କରିବା ପାଇଁ ଆସିବେ, ବଟ୍ ଏବେ ଯାଏଁ କେହି ଆସିନାହାନ୍ତି। କାଲି 2.1 ଥିଲା, ଆଜି it's right ନାଉ, ଏବେ ଟାଇମ୍ ହେଇଛି ପାଖାପାଖି କେତେ, 1:50, ମାନେ 2 PM in Dubai at 12 May. ଏବେ ହେଇଯାଇଛି ପାଖାପାଖି ବୋଧେ ମାନେ 0.10, ମାନେ ପାଖାପାଖି 20 ୟା 30 ରୁପିଜ୍ ଧରିକି ଚାଲ, ତାଠୁ ବି କମ୍ ପଇସାରେ ଚାଲିଛି। ଯଦି ମାନେ ଏବେ ବି ବାକି ଲୋକ କିଣୁଛନ୍ତି, ବିକୁଛନ୍ତି, କିଣୁଛନ୍ତି, ଭଲ୍ୟୁମ୍ ଟିକେ କମ୍ ଅଛି, କିଣୁଛନ୍ତି, ବିକୁଛନ୍ତି, ସବୁ କିଛି ଚାଲିଛି। ବଟ୍ ଏଇଆ କି ମାନେ ଗୋଟେ କଏନ୍ ଯାହାଦ୍ୱାରା କି ଲୋକମାନେ ଏତେ ବିଶ୍ୱାସ କରି ଏତେ ଷ୍ଟକ୍ କରିଥିଲେ, ମୋତେ ଲାଗୁଛି ତୁମେ ୟୁଟ୍ୟୁବରେ ଯଦି ତୁମେ କ୍ରିପ୍ଟୋ କରେନ୍ସି ୱାର୍ଡ଼ ସର୍ଚ୍ଚ କରିବ, ଯେତେ ସବୁ ଆମେରିକାନ୍ସ, ୟୁରୋପିଆନ୍ସ, ଯେତେ ଲୋକଙ୍କର ସବୁ ଭିଡ଼ିଓ ଟପ୍ରେ ଆସିବ, ସବୁ ଲୋକ ଏଇ ଲୁନାରେ ଇନଭେଷ୍ଟ କରିଥିଲେ ଆଉ ତାଙ୍କୁ monthly close to 18 to 20% returns ଆସୁ ବି ଥିଲା। ବଟ୍ ଏବେ ଯେତେବେଳେ ସେଇଟା ଟୋଟାଲ୍ ପୁରା ମାନେ ମାଟିରେ ଟୋଟାଲ୍ ମିଶି ଯାଇଛି, ସେମାନେ ପୁରା ତାଙ୍କ ଭିଡ଼ିଓଟା ଦେଖିବ, ମାନେ ପୁରା ତଣ୍ଟିରୁ କହିଲା ବେଳକୁ ଆବାଜ, ମାନେ ପୁରା ଦୁଃଖରେ ସେମାନେ ଭିଡ଼ିଓ। କ'ଣ ପାଇଁ ସେମାନେ ଲାଷ୍ଟ 2 ବର୍ଷରୁ ଏଇଟାକୁ ହିଁ ପ୍ରିଚ୍ କରୁଥିଲେ କି Luna, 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 Anchor Protocol, Anchor Protocol ତ ଭାଇ ୟୁଏସ୍ରେ ଏତେ ଫେମସ୍, ଏତେ ଫେମସ୍, ଏବେ ସେଟା ଟୋଟାଲ୍ ତଳେ। ଆଣ୍ଡ ମାନେ କ'ଣ ତାର ଫ୍ୟୁଚର୍ ହେବ କେହି ଜାଣିନାହାନ୍ତି, but the thing is it's almost getting close to zero right now. କାଲି ସେ ଯେଉଁ ଲୁନାରେ ଯାହାଦେହରେ ମୁଁ ଯେଉଁ 35,000 ଇନଭେଷ୍ଟ କରିଥିଲି, ମନେ ଅଛି ତତେ? ମୁଁ କହିଲି କି ସେଟା 2.11 lakhs ହେଇଯାଇଛି। ତୁ କ'ଣ କହିଲୁ?
2.11।
35,000 2.11 lakhs ହେଇଗଲାଣି କି 15-20 ମିନିଟ୍ ପରେ?
ହଁ।
ହେଲେ ବି I did not withdraw.
ଆରେ, ସେ ତ ମୁଁ ତମକୁ କହୁଥିଲି, ଯେତେବେଳେ ବଢିଲା ନେଇଯିବା
ତୋ ପାଖେ ସେଇ ବଟନଟା ଥିଲେ ତୁ ସାଙ୍ଗେ ସାଙ୍ଗେ ସେଲ୍ କରିଦେଇଥାନ୍ତୁ ନା। ଓ ନୋ, ଏବେ ଦେଖ ସେ ପୁରା ମରି
ଆରେ ଯେତେବେଳେ ବଢିଲା ସେତେବେଳେ ପ୍ରଫିଟ ନେଇକି ଫେର ଆଉଥରେ
ମାନେ ସିଷ୍ଟମ ହେଲା, ମାନେ ଆକ୍ଚୁଆଲ ମ୍ୟାଥ୍ସ ହେଲା କି ଯଦି ତମର କିଛି ଗୋଟେ ଜିନିଷରେ ପ୍ରଫିଟ୍ ହେଲା।
ଏବେ କେତେ ଅଛି କି?
ଏବେ ଟୋଟାଲ ଜିରୋ ପାଖାପାଖି।
ଏ ତ ଜିରୋ।
ହଁ, ଜିରୋ, ଅଲମୋଷ୍ଟ ଜିରୋ। ମାନେ ଭାବ କି ମୁଁ 35,000 ଗୋଟେ ଜ୍ୟାକେଟ୍ ପିନ୍ଧିକି ରାଇଡ୍ରେ ଯାଇଛି।
ପ୍ରସ୍ପେକ୍ଟ ନାହିଁ।
ଆଉ କେହି ବଞ୍ଚେଇ ପାରିବେନି ତାକୁ, ଆଉ କେହି ବଞ୍ଚେଇ, ମାନେ ସେ ଟୋଟାଲ ମାନେ ତଳେ ପୁରା ଫ୍ଲୋର୍ ହେଇଯାଇଛି। ମାନେ ମୁଁ ଭାବିଦେଲି କି ମୁଁ 35,000 ଗୋଟେ ଡାଇନିଜ୍ର ଜ୍ୟାକେଟ୍ ପିନ୍ଧିକି ପୁରୀ ରାଇଡ୍ରେ ଯାଇଛି, ଆସିଲା ବେଳକୁ ପାନ ଦୋକାନରେ ଚା ପିଇଲା ବେଳକୁ ଜ୍ୟାକେଟ୍ଟା ଭୁଲି ଯାଇଛି।
ଶୁଣ, ଆଉ ଗୋଟେ ଜିନିଷ ମନେ ଅଛି ତ? ତମେ ମତେ ଯୋଉ କହିଲ କି ଏଇଟାରେ 20,000 ହେଇଗଲା, ଏଇଟା କାଢିଦେ, ମୁଁ କହିଲି କି ନା, ନା, 50 ହବ।
ହଁ, ମୁଁ କଣ କରିଥିଲି ମୁଁ କଣ କରିଥିଲି, ଆର୍ ଆକାଉଣ୍ଟରେ ବି, ଆର୍ ଯୋଉ କ୍ରିପ୍ଟୋ କରେନ୍ସି ଆକାଉଣ୍ଟରେ କଣ କରିଥିଲି, 7,000ଟା କେତେ ହେଇଯାଇଥିଲା?
ସେଇଥିପାଇଁ ମୁଁ ତମକୁ ବେଶୀ କିଛି କହୁନି।
22,000। 7,000ଟା 22, 21,500 ହେଇଯାଇଥିଲା।
21।
ମୁଁ କହିଲି 7,000ଟା 21,000 ହେଇଛି, ତାକୁ ଏକ୍ଜିଟ୍ ମାରିଦେ। ତୁ କଣ କହିଲୁ?
ମୁଁ କହିଲି ରୁହ, ଆଉ ଟିକେ 50,000 ହେଲେ।
ମାନେ ତୁ ପୁରା ଲୋଭେଇକି ବସିଥିଲୁ କି ଆଉ ଟିକେ ହବ।
ଶୁଣ, ତମେ କହିଲ ମତେ କଣ, ମୁଁ BMW ପାଇଁ ୱେଟ୍ କରିଛି।
ମୁଁ ୱେଟ୍ କରିଥିଲି କି ମୁଁ କହିଲି ଯାହା ହବ ଦେଖାଯିବ, ୟା ତ 35,000 ଏପଟେ ୱେଷ୍ଟ ହବ, ନହେଲେ 35,000 ଗୋଟେ 20 ଲାକ୍ସ ପଡ଼ିବ, ଯାହା ଆରି ଏପାର ତ
ତମେ 20 ଲାଖ ୱେଟ୍ କଲ ବୋଲି ମୁଁ କହିଲି ହଉ ଟିକେ ମୁଁ ବି ତାହେଲେ
ହଁ, ସେବେ ମୁଁ 2 ଲକ୍ଷ ୱେଷ୍ଟ କରିଦେଲି, ମୁଁ 2 ଲକ୍ଷ ୱେଷ୍ଟ କରିଦେଲି, ଯାଉ 2 ଲକ୍ଷ ଯାଉ, ଚଳିବ। Anyway, 35,000 I am wasting, right? I am not wasting 2 lakhs. 35,000 waste ହେଲା, ଅଧଘଣ୍ଟା ବସିକି କରିଦେଲେ କାମ ଆସିଯିବ।
ମାନେ କହିବାକୁ ଗଲେ ଏବେ ତମେ 2 ଲାଖ ହିଁ ୱେଷ୍ଟ କଲ।
ଡଜଣ୍ଟ ମ୍ୟାଟର, 2 ଲାକ୍ସ ତ ମୁଁ ପେ କରିନି ନା, I have only invested 35,000.
ମତେ ଯାହା ଲାଗୁଛି ଏଇଟା ହେଲେ ବି
ଆଉ କେହି ବଞ୍ଚେଇ ପାରିନି, ଇଏ ପୁରା ମାନେ ଡେଥରେ।
ଏବେ ତ କିନ୍ତୁ ଯଦି କିଏ
ପୁରା ଡେଥରେ। ଡେଟ୍ ମେ 12 ଆଜି। ଜେଟ୍ ସ୍ପଟ୍ 7 ବର୍ଷ ହେଇଗଲା।
ଆଜି ଜେଟ୍ ସ୍ପଟ୍।
ମାନେ ତୁ ବୁଢ଼ା ବୁଢ଼ୀ ହେଇ ହେଇ ଚାଲିଛୁ, ଜେଟ୍ ସ୍ପଟ୍ ସିଆଡ଼େ ବର୍ଷ ବର୍ଷ ଗୋଟେ ପରେ 12 ବର୍ଷ।
ହେଇଗଲା ବର୍ଷ?
ଆରେ ବାହାଘର ପା ହେଲାଣି 2012ରୁ 12, ଆରେ 10 ବର୍ଷ ବାହାଘର ହେଇଗଲାଣି, ତୁ ତ ବୁଢ଼ୀ। ଓ ନୋ, ଜେଟ୍ ସ୍ପଟ୍ ହେଇଗଲା 7 ବର୍ଷ।
ତମେ କଣ କି ବୁଢା?
ଏ ପିଲାଙ୍କୁ ମୁଁ କହିଦେଇଛି, ମୁଁ ଗଲେ ଯାଇକି ଚିକେନ ଭାତ ରୋଷେଇ ହବ। ଆଜି ସେମାନେ ମିଠା ଫିଠା ଖାଇ, ସେମିତି ବି ତ ମୁଁ ମିଠା ଖାଇପାରିବିନି, ସେ ପାଇଁ ଏକାଥରେ ମୁଁ ଗଲେ ଯାଇକି ଗଲେ ଗୋଟେ ଭୋଜି ଗୋଟେ ହବ ଅଫିସରେ।
ଗଲା ମାନେ ଗୋଟେ ଭୋଜି।
ଆଉ ଭାଇ, 7 ବର୍ଷ ଜଣା ପଡ଼ୁନି। ମାନେ ଏବେ ମୋତେ ଲାଗୁଛି ମୁଁ ଏବେ ବସିକି ଡ୍ର କରୁଛି କି ଏମିତି ହବ, ଏଇ ଲୋକଙ୍କୁ ଆମେ ହାୟାର କରିବୁ, ଏତିକି ପଇସା ଦରକାର, ଏଇ ପଇସାରେ ଏଇଆ କିଣା ହବ। ଲାଇସେନ୍ସ ପାଇଁ ମୁଁ କେତେ ଥର ଯାଉଥିଲି ମନେ ଅଛି?
ଡେଲି।
ଡେଲି ଏଇ ଲାଇସେନ୍ସ ସେଇ ଲାଇସେନ୍ସ। ଭାଇ, ଗଭର୍ଣ୍ଣମେଣ୍ଟ ଅଫିସ ଦୌଡ଼ି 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 ମୁଣ୍ଡ ଖରାପ ହେଇଯାଇଛି। ସବୁଠୁ ବେକାର କାମ ହେଲା ଗଭର୍ଣ୍ଣମେଣ୍ଟ ଅଫିସରେ କିଛି ଗୋଟେ କାମ ପଡ଼ିଲା ମାନେ ତମେ ଭାଇ ଠିଆ ହେଇଥିବ, କିଛି ଟାଇମ୍ରେ ହୁଏନି। ତମେ 10ଟା କହିଥିବେ, ଆସିନଥିବେ ସାର୍, ସାର୍ ଖାଉଛନ୍ତି, ସାର୍ ଗାଧେଇ ନାହାନ୍ତି, ସାର୍ ଘରୁ ଆସିନାହାନ୍ତି, ସାର୍ ପୂଜା କରୁଛନ୍ତି। ଭାଇ, ସାର୍ ଆକ୍ଚୁଆଲି ଆସିବେ କେତେବେଳେ? କିଛି ତ ଗୋଟେ ଟାଇମ୍ ଥିବା କଥା।
ସାର୍ ଆସିବେ କେତେବେଳେ?
ମୁଇଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଇ ଯାଇକି ଷ୍ଟାର୍ଟିଂରେ ମୋର ଏତେ ଟାଇମ୍ ବର୍ବାଦ ହେଇଛି, ଏତେ ଟାଇମ୍ ବର୍ବାଦ ହେଇଛି। ଦିଲ୍ଲୀକୁ ବୋଧେ ମୁଁ ପ୍ରତି 2-3 ଦିନ ଦିଲ୍ଲୀ ଯାଉଥିଲି। ଆଜି ଲାଇସେନ୍ସର ଏଇ ପେପର ସାଇନ୍, କାଲି ସେଇ ପେପର ସାଇନ୍, କାଲି ଏଇ ପେମେଣ୍ଟ ସେଇ ପେମେଣ୍ଟ। ମୁଁ ଏବେ ଭାବିଲି ମୁଁ ମାନେ ମୋର ମନେ ପଡ଼ୁନି ମୁଁ ଏତେ କଷ୍ଟ କରିଥିଲି। ଏବେ ଯଦି ମୋତେ କିଏ କହିବ କି ଏତିକି କାମ କରିବାର ଅଛି, ଭାବିଲି fuck it, I am not going to do it. ମାନେ କେତେ କାମ କରାହେଇଛି ସେଇ ଟାଇମ୍ରେ, 7 ବର୍ଷ ପଳେଇଲାଣି, ଜଣା ପଡ଼ୁନି। ଆଉ 7 ବର୍ଷରୁ ଯୋଉ ପିଲା ଆମର ଥିଲେ, ସେଇ ପିଲା ଆଜି ଯାଏଁ ଅଛନ୍ତି।
ଏଟା ଡିଫିକଲ୍ଟ, ସବୁଠାରୁ ଡିଫିକଲ୍ଟ କାମଟା ମତେ ଲାଗୁଛି।
ଏଟା ପୁରା ଆମର ଯେତେ ସାରା କମ୍ପାନିଜ ଅଛି, ସବୁଠୁ କମ୍ପ୍ଲେକ୍ସ ଆଉ ସବୁଠୁ ଡିଫିକଲ୍ଟ ହେଲା ଏଇ ଜେଟ୍ ସ୍ପଟ୍, ସବୁଠୁ କମ୍ପ୍ଲେକ୍ସ। ଆଉ ସବୁ କାମ ୱାର୍ଲଡ ସାରା ମୁଁ କୋଉଠୁ ବସିଲେ ବି ହେଇଯିବ, ହେଲେ ଏଇ ଗୋଟେ କାମ ଯୋଉଟାରେ ବହୁତ ବେଶୀ ମୁଣ୍ଡ ଖେଳିବାକୁ ପଡ଼େ।
କେତେ ପୁରା କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର।
ଆଉ ପଇସା ଇନଭେଷ୍ଟ, ମାନେ ତମକୁ ପଇସା ହିଁ ଦରକାର, ପ୍ରତି ସେକେଣ୍ଡରେ ଏଥିରେ ପଇସା ଦରକାର। ଏଇ ପଇସା, ସେଇ ପଇସା, ସେଇ ପଇସା, ଏଇ ଜିନିଷ କିଣ, ଆଉ ଜିନିଷର ପଇସା ବଢ଼ି ଚାଲିଛି, ପ୍ଲାନ୍ ପଇସା କମି ଯାଉଛି, ଖାଲି ଜିନିଷର ପଇସା ବଢ଼ି ଚାଲିଛି। ମୁଁ ତ ଭାବୁଛି ଏବେ ଗୋଟେ ଫ୍ୟାକ୍ଟ୍ରି ହିଁ ଖୋଲିଦେବି, ପୁରା ଇଣ୍ଡିଆ ସାରା ISP ସମସ୍ତଙ୍କୁ ଜିନିଷ ମୁଁ ହିଁ ଦେବି। ସେମାନେ ଜାଣିଛନ୍ତି ନା, ଇଏ ଦେବେ ଯଦି ତ ଭାଇ ଆଉ କିଛି ଭାବିବାର ନାହିଁ।
ଶୁଣ, ତମେ ଇଣ୍ଟରନେଟ ବିକିବା ବନ୍ଦ କରିଦେଇକି
ଇଣ୍ଟରନେଟ ବିକି ଦେଇକି ର ମେଟେରିଆଲ୍ସ ବିକିଦେଲେ ହବ। ବ୍ରାଣ୍ଡିଂ ପକେଇ ଦେଇ ମାନେ ଲୋକ କିଣିଦେବେ ସେମିତି। ନ ପଢ଼ି କ'ଣ ହଉଛି କ'ଣ?
ପରେଶାନ।
ଦିଦିଟା ବହି ଧରିକି କ'ଣ ଚାଲିଛି ସ୍କୁଲରେ ପା ଟିଚର?
ପଢୁଛି, ଏବେ ପଢୁଛି। ମୋ ମୁଣ୍ଡ ଗରମ ହେଇଗଲାଣି ଅଧଘଣ୍ଟାରେ।
ଇଏ କ'ଣ କୁକୁର କି? ଏମିତି କ'ଣ ହଉଛି? ଡଗିଟା କି? ମୀରା?
ସବୁବେଳେ ଏମିତି acting
Where is Paw Patrol? ତୁ କ'ଣ ପ ପେଟ୍ରୋଲ କୁକୁର କି ତୁ? ହାଁ, ଏ ନ ପାଠ ପଢି କ'ଣ ହଉଛି କ'ଣ?
କେତେ ଗୁଡାର ଆନ୍ସର ଠିକ ଠିକ ଦବ ଦେଖି।
କାଇଁ ଦେଖିଆ।
ହଁ, say Rich, what is the ending word of seed?
କ'ଣ?
ଏଇଠି ଦେଖେଇ ଦେ, ଦେଖିକି କହିଦେ। What is the ending word of seed? No, beta, ending D. Yes, D. D is the ending. And what is the ending of dog?
ତା ଦେହରେ ଖେଳ କେତେ ହଉଛି ଦେଖୁନ, ନ ଇଏ କରିକି।
What is the ending of dog?
ତା ଦେହରେ ମାରନି କେମିତି?
କହିଦେ ତ। Ending of dog. କହିଦେ।
ଏଇ।
ମାର।
କ'ଣ ମାର ନାହିଁ?
କହିଦେ, ମୁଁ ଛୋଟ ଅଛି।
ତୁ ଆଉ ଛୋଟ ଯୋଉ ବୁଢା ହେଲୁଣି ବା। You are no more ଛୋଟ। ଚାଲ ପାଠ ପଢ।
ମାର ନାହିଁ, ଏମିତି ଏମିତି ଜମା ମାର ନାହିଁ ମତେ। ମାର ନାହିଁ ତାକୁ, ମାର ନାହିଁ।
ଏଇ।
ଗୁଡ ବୟ ରିଚୁ।
Bila is a bad boy. Bila is a bad boy.
ଆରେ ଆରେ ଆରେ, ମଜାକ କରୁଛନ୍ତି।
Bila is a bad boy.
Daddy is doing ମଜାକ with you.
A Bilal. ଚଲ ବାय।
ଚଲ ଚଲ।
Bye, bye, bye.
What is the ending of this dog? Ending of dog is? Yes. Ending of daisy. କେତେ ବଢିଆ ସେ ଲେଖୁଛି, ତମେ କହୁଛ ଏଇଠି କାହିଁ ଦଉଛୁ।
ଏ ତାକୁ ଏଇଟା ତୁ ମିଟେଇବା ଆଉ ଇଏଟା ଶିଖେଇ ଦେଇଛୁ।
ହଁ।
ଚାଲ, ଲେଖିଦିଅ, ଲେଖିଦିଅ, ଲେଖିଦିଅ।
ୱାଲରେ ଯେମିତି ଲାଗିବନି ସେମିତି ଲେଖ।
ଆରେ, ଏଇଟାର ପୁରା ବଡ଼ଟା ବି ଅଛି, ପୁରା ବଡ଼ଟା କହି ଚିପକେଇ ଦେବି କି ତମେ ପୁରା ଆରାମସେ ଲେଖୁଥିବ।
ତାହେଲେ ଚିପକେଇ ଦଉନ, ସେ ଆରାମସେ ଲେଖିବ ତାହେଲେ। ମୁଁ ତ ସେଥିପାଇଁ
ହଁ, but you just have to make sure he is not crossing that lane.
ସିଏ କରୁନି, ସେ ତ ଏଇଠୁ ବି କ୍ରସ୍ କରୁନି।
ଏ ଲୀଲା, ଚାଲ ଲେଖ, ଲେଖ, ଲେଖ।
ତମେ ଛୋଟ ପିଲା, କେତେବେଳେ ବାଜିଯିବ।
ଯଦି କ୍ରସ୍ କରିଗଲା, ମୋ ହାତ ବି କ୍ରସ୍ କରିଯିବ ମାଡ଼ ପାଇଁକି।
ଡିଷ୍ଟର୍ବ କରୁନି।
ଓ ନୋ।
ଏଲେକ୍ସା ବେଟା, A X ଏଠି।
X Alex A Alexa.
A Right.
ଏ ଆ ନା ତ ଆଲେକ୍ସ ରଖି ଦେଇଥିଲେ ହେଇଥାନ୍ତା। He likes Alexa only.
No, you have to touch this line. Start from here.
Alexa.
Yes.
Yes.
Then
Alexa.
Alexa. What?
Did you ask Alexa on iPad?
Ask what?
iPad.
Ask what?
Alexa.
କଣ Alexa? Do you like Alexa?
Do you know Alexa?
Do you know Alexa? ଏଟା କ'ଣ ଚାଲିଛି? କ'ଣ ପାଠ ସରିଗଲା? ଏଟା କ'ଣ ପ ପେଟ୍ରୋଲ?
ନା, ଏଇଟା ଗୋଟେ ନ୍ୟୁ ସିରିଜ ଷ୍ଟାର୍ଟ କଲା କି ନେଟଫ୍ଲିକ୍ସର ସବୁ
ମାନେ ଇଏ ନେଟଫ୍ଲିକ୍ସର ସବୁ ସାରିଦେଲା କି?
No.
Sir.
Hai Leela, what you watching? ଏଟା କ'ଣ ଚାଲିଛି?
ସିଏ ପଇସା ଉଠଉଛି ନେଟଫ୍ଲିକ୍ସର ନାଇଁ?
ନେଟଫ୍ଲିକ୍ସର ବି ଭଲ ପଇସା ଉଠଉଛି ମୋର। ମାନେ ମୁଁ ଦେଖୁନି। ଆମେ 3 ଦିନ ଭାବିଲୁଣି ସେ ଯୋଉ ର ବିଷ୍ଟ ହିନ୍ଦୀରେ ଦେଖିବା, ଏବେ ଯାଏଁ ଦେଖିପାରୁନୁ। ସବୁଦିନ ରାତିରେ କାମ ରହିଯାଉଛି। ବଢ଼ିଆ ହେଇଥିବ, ଆଜି ଦେଖିଦେବା ସେଇଟା।
କୋଉଟା?
କାଲି ତ ସ୍କୁଲ ଛୁଟି ଅଛି କି?
Woof, woof, woof.
ହଁ, କାଲି ଛୁଟି ଅଛି।
କାହିଁ? What, why?
ନାଇଁ, କାଲି କଣ ଅନଲାଇନ କ୍ଲାସେସ୍ ଅଛି।
ଏ ଲୀଲା, ଅନଲାଇନ୍ କ୍ଲାସ୍, ଇଏ ତ ଫେର ବ୍ୟାକ୍ ଟୁ ସାଇ ଆଙ୍ଗନ ଭଳିଆ ହେଇଗଲା।
No.
ନାଇଁ, କାଲି ଗୋଟେ ଦିନ ଅଛି।
ୟା ଲୀଲା, ଦେ ଦେ ଦେ, ମତେ ଟିକେ ଦେ କେଲା।
କଣ ଗୋଟେ
ଏଇ ସୋମ ଜେନା ଚ୍ୟାନେଲରେ ମୁଁ ସବୁ ପକେଇଥିଲି ନା ସକାଳେ ଭିଡ଼ିଓଟା, ସେ ଯେଉଁ ଟେରା ଲୁନା ବିଷୟରେ ହେଲା।
ହୁଁ।
ମୁଁ କହିଥିଲି କି ମୁଁ 189 ଆଉ 89 ରୁପିଜ୍ରେ କିଣିଛି ବୋଲିକି, ଆଉ ୱେଷ୍ଟ ହେଇଗଲେ ବି ଚଳିବ। ଲୋକ ପୁରା ଖୁସି। କିଛି ଲୋକ, ହଁ, ସୋମ ଭାଇଙ୍କ ଲସ୍ ହେଇଗଲା, 200 ଟଙ୍କାରେ କିଣିଥିଲେ, ଏବେ 2 ଟଙ୍କା ହେଇଯାଇଛି। ସୋମ ମାନେ ଲୋକ ଏଇଆ ଖୁସି କି ସୋମ ଭାଇଙ୍କ ଲସ୍ ହେଇଗଲା।
ଆରେ, ତା ଦେହରେ ଖୁସି ହଉଛନ୍ତି।
ତା ଦେହରେ ବି କେତେ ଲୋକ ଖୁସି
ଶୁଣ, ହେଟର୍ସ ତ ଆଗେ ଖୁସି ହେଇଯିବେ ନା।
କିଏ ପଇସାଟା ଲସ୍ ହେଇଛି ଫାଇନାଲି ୟାଙ୍କର। କେତେ କୁଆଡ଼େ କୁଆଡ଼େ ପଇସା ଲସ୍ ହେଇଛି, ଯଦି ମୁଁ ଲିଷ୍ଟ ଦେବି, ଟୋଟାଲ ବେହୋସ ହେଇଯିବ, ଦୁଇ ତିନିଟା ଜନ୍ମ ନବନି ଆଉ। ପିଲା, what you saying? What you watching? ଦେ ଟିକେ କେଲା ଟିକେ ଦେ। ଏକୁଟିଆ ଖାଇବୁ ନା କ'ଣ? ଦେ, କେଲା ଟିକେ ଦେ, ଦେ।
ସିଏ ଆଉ ନେଇ ପାରିଲାନି, ତମେ ଏଥର ତାକୁ ଦେଇଦେ ମାଗିବ।
ଆଜି ଶୁଣି ପଟି କରୁଥିଲା ହେଲା। ମୁଁ ତ କହିଲି, "ପିଲା, what you doing?" କହିଲା, "I am doing potty. What you seeing here?" ମୋତେ କହିଲା। ତ ଭାଇ ମାନେ, ଟାଇମ୍ ହେଇଗଲାଣି ପାଖାପାଖି 6ଟା। ମୋତେ ସାଙ୍ଗେ ସାଙ୍ଗେ ଯାଇକି ଏବେ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଆଣ୍ଡ ଆଜି ଯେହେତୁ ଜେଟ୍ ସ୍ପଟ୍କୁ ହେଇଗଲା ପାଖାପାଖି 7 ବର୍ଷ, time is like flying, ମୁଁ ବି ବୁଢ଼ା ହେଇ ହେଇ ଚାଲିଛି। ବଟ୍ ଏନିୱେଜ୍, ସୋ ମୁଁ ଭାବିଛି କି କାଲି ଯଦି ମୋତେ ଟାଇମ୍ ହେଲା, ପୁରା ଜେଟ୍ ସ୍ପଟ୍ର ଫ୍ରାଞ୍ଚାଇଜି କେମିତି କ'ଣ ନେବ, କେମିତି କ'ଣ ଅପରେଟ୍ କରିବ, କେମିତି ସେ କମ୍ପାନୀ ଚାଲିବ, କେମିତି ତୁମକୁ ପ୍ରଫିଟ୍ ଆସିବ, କେତେ ଏକ୍ଜାକ୍ଟଲି ଇନଭେଷ୍ଟମେଣ୍ଟ କଲେ ହେବ, କେଉଁ କେଉଁ ଏରିଆଜରେ ଆମର ଫ୍ରାଞ୍ଚାଇଜି ଅପସନ୍ସ ଓପେନ୍, ଯଦି କହିବ, ମୁଁ ତାର ପୁରା ଡିଟେଲରେ ଭିଡ଼ିଓ ବନେଇବି। ତାହେଲେ କ'ଣ ବହୁତ ଲୋକଙ୍କ ପାଇଁ ଗୋଟେ ନୂଆ ପୁରା ବିଜନେସ୍ ସେଟଅପ୍ ହେଇଯିବ। ବହୁତ ଲୋକ କନଫ୍ୟୁଜ୍ ଥାନ୍ତି, ଭାଇ ପଇସା ତ ଅଛି, ହେଲେ ଆମେ ସେ ପଇସାର କ'ଣ କରିବୁ, we have no idea. ତମକୁ କିଛି ଗୋଟେ ଆଇଡ଼ିଆ ଦିଅ। ତ ଜେଟ୍ ସ୍ପଟ୍ ଫ୍ରାଞ୍ଚାଇଜି ତମେ ବନିବ, ତମେ ଆମ ସାଙ୍ଗେ ଡିରେକ୍ଟଲି କାମ କରିପାରିବ। ଆଣ୍ଡ ତମକୁ ବି କିଛି କରିବେନି, ବେସିକାଲି ତମକୁ ଖାଲି ତମ ଏରିଆରେ କିଛିଟା ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଇଦେବ, କିଛି ଲୋକଙ୍କ ଘର ବି ତମ ପାଇଁ ଚାଲିଯିବ, ତାଙ୍କୁ ସ୍ୟାଲେରୀ ଦେବ, and you will just have customers. ତ ସବୁ କିଛି ଆମ ଏଣ୍ଡରୁ, ବ୍ୟାକ୍ ଏଣ୍ଡରୁ ହେବ। କାଲି ବାକି ସେ ଭିଡ଼ିଓଟା କହି, ଯଦି ତମେ ଇଣ୍ଟରେଷ୍ଟେଡ୍ ଅଛ, if you guys are really interested, ଯଦି କିଛି ଲୋକ ସିରିୟସ୍ ଅଛନ୍ତି, ତାହେଲେ ମୋତେ ଜଣାଅ ତଳେ କମେଣ୍ଟସ୍। ତାହେଲେ ମୁଁ ଜେଟ୍ ସ୍ପଟ୍ ଫ୍ରାଞ୍ଚାଇଜି ଏକ୍ଜାକ୍ଟଲି କେମିତି କ'ଣ କାମ କରେ, କେତିକି ପଇସା ଦରକାର, କ'ଣ କେମିତି ବିଜନେସଟା ଚାଲିବ, କେମିତି ତମେ ଲୋକଙ୍କୁ ସର୍ଭିସେସ୍ ଦେବ, କେମିତି ତାଙ୍କଠୁ ପଇସା ନେବ, କେତିକି ପ୍ରଫିଟ୍, କେତିକି ଲସ୍, କେତିକି ଇନଭେଷ୍ଟମେଣ୍ଟ, କେମିତି ଚାଲିବ, ପୁରା ହୋଲ୍ ପ୍ରୋସେସ୍ ଯଦି ହେବ, ମୁଁ ଟାଇମଲି ପୁରା କାଲି ଗୋଟେ ବଢ଼ିଆ ଡିଟେଲ୍ସରେ ଭିଡ଼ିଓଟା ବନେଇଦେବି। Let me know in the comments. ଚଲୋ, ଅର୍ଡ଼ର ବଜୁ।